ନୂଆପଡା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ କିରିଟିକା ଗ୍ରାମରେ ଜଙ୍ଗଲୀ ଭାଲୁ ଆତଙ୍କ। ଗତ 4-5 ଦିନ ହେବ କିରିଟିକା ଗ୍ରାମ ପାଖରେ ଥିବା ଆରକଟା ଜଙ୍ଗଲରୁ ଗାଁ ମୁହାଁ ହେଉଛନ୍ତି ଭାଲୁ। ଗାଁର ଆଖପାଖରେ ବୁଲୁଥିବା ଦେଖି ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ପର୍ଯ୍ୟନ୍ତ ବନ ବିଭାଗ ଅଧିକାରୀ ଭାଲୁ ଘଉଡ଼ାଇବା ପାଇଁ ଆସୁନଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏବେ ଚାଷୀଙ୍କ ଚାଷ କାମ ଆରମ୍ଭ ହେଉଥିବା ସମୟରେ ଜଙ୍ଗଲୀ ଭାଲୁ ବୁଲୁଥିବାରୁ ଲୋକେ କାମ କରି ଯାଇପାରୁନାହାନ୍ତି। ତୁରନ୍ତ ବନ ବିଭାଗ କର୍ମଚାରୀ ପହଞ୍ଚି ଭାଲୁ ଘଉଡ଼ାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆଜ୍ଞା।
ଏଇଟା ଭାଲୁ ଗୋଟେ ବୁଲୁଛେ ଆଜ୍ଞା, ବହୁତ ବଡ଼ଟା ଗୋଟେ ବୁଲୁଛେ। ଆମର ଏଇ କିରିକିଟା ପୁରା ରଥଯାତ୍ରା ଦେଖିଗଲା, ଏ ଲୋକ ଦେଖି ଯାଉଛନ୍, ଭାଲୁକେ ଦେଖବାର୍ ଲାଗି ଅଛନ୍।
ଯେ ଗୋଟେ କେ କି ଦୁଇଟା ଆଜ୍ଞା?
ଗୋଟେ କେ କିଛି ନି କରବା, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ନେବାର କଥା କି ନି ହେତାକେ।
ଫରେଷ୍ଟ ଅଫିସ ଫୋନ ଫୁନା କରିଥିଲେ କି ଆଜ୍ଞା?
କେ ଜାନି, ଲୋକ କଲେ କି ନିଜେ, ମୁଇଁ ତ ନି ଜାନେ, ମୁଇଁ ମୁରୁଖ ଲୋକ, ହେତି ନି କଥା ଜାନେ ନା।
ଠିକ ଅଛି ଆଜ୍ଞା।
ନୂଆପଡ଼ାରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।